ଆସିଲା କଂଗ୍ରେସର ପ୍ରାର୍ଥୀ ତାଲିକା। 2 ଲୋକସଭା ଏବଂ 8 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସଙ୍କୁ କଂଗ୍ରେସ ଟିକଟ ମିଳିଛି। ବାରବାଟୀ କଟକରୁ ଲଢ଼ିବେ ସୋଫିଆ ଫିରଦୋସ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ନଗେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରୁ ଟିକଟ ଦେଇଛି ଦଳ। ସମ୍ବଲପୁରରେ ପୂର୍ବରୁ ଦୁଲାଲ ପ୍ରଧାନଙ୍କୁ ଟିକଟ ମିଳିଥିଲା, ତାଙ୍କ ବଦଳରେ ନଗେନ୍ଦ୍ରଙ୍କୁ ପ୍ରାର୍ଥୀ କରାଯାଇଛି। ନିକଟରେ ନଗେନ୍ଦ୍ର ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। କଟକ ଲୋକସଭା ପାଇଁ ସୁରେଶ ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଛି। ବାରିପଦା ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଯାଇଛି। ବାରିପଦାରୁ ପ୍ରମୋଦ କୁମାର ହେମ୍ବ୍ରମଙ୍କୁ ଟିକଟ ମିଳିଛି। ପୂର୍ବରୁ ବାରିପଦାରୁ ବାଦଲ ହେମ୍ବ୍ରମଙ୍କୁ ଟିକଟ ଦେଇଥିଲା କଂଗ୍ରେସ। ଜଳେଶ୍ୱରରୁ ଦେବପ୍ରସନ୍ନ ଚାନ୍ଦ, ବାଲେଶ୍ୱରରୁ ମୋନାଲିସା ଲେଙ୍କା, ବଡ଼ଚଣାରୁ ଅଜୟ ସାମଲ, ପାଲଲହଡ଼ାରୁ ଫକୀର ସାମଲ, ଜଗତସିଂହପୁରରୁ ପ୍ରତିମା ମଲ୍ଲିକଙ୍କୁ ଟିକଟ ମିଳିଛି। ସେହିପରି ଖଣ୍ଡପଡ଼ାରୁ ମନୋଜ କୁମାର ପ୍ରଧାନଙ୍କ ବଦଳରେ ବୈଜୟନ୍ତୀମାଳା ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଛି। ଯେମିତି ଭାବରେ କଂଗ୍ରେସର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିସାରିଛି ଏବଂ ତା ଭିତରୁ ସବୁଠାରୁ ପ୍ରତୀକ୍ଷିତ ଆସନ ଯେତେବେଳେ ବାରବାଟୀ କଟକକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଥିଲା, ସୋଫିଆ ଫିରଦୋସକୁ ନେଇକି ନେତାମାନେ ନିଜର ଖୁସି ବ୍ୟକ୍ତ କରିଥିଲେ କି ସୋଫିଆ ଫିରଦୋସକୁ ଟିକେଟ ଦିଆଯାଉ ବୋଲି। କଂଗ୍ରେସ ମଧ୍ୟ ହାଇକମାଣ୍ଡ ମଧ୍ୟ ଶୁଣିଛନ୍ତି ଏବଂ ସେହି କ୍ରମରେ 2 ଲୋକସଭା ଏବଂ 8 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ, ଯେଉଁଠିକି ସୋଫିଆ ଫିରଦୋସକୁ ବାରବାଟୀ କଟକରୁ ଟିକଟ ମିଳିଛି, କଂଗ୍ରେସର ଟିକଟ। ଏବଂ ଅନ୍ୟପକ୍ଷରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି। ନଗେନ୍ଦ୍ର ପ୍ରଧାନଙ୍କୁ ଦଳ ଦେଇଛି ଏଥର ଟିକେଟ ସମ୍ବଲପୁରରୁ। ସମ୍ବଲପୁରରେ ପୂର୍ବରୁ ଦୁଲାଲ ପ୍ରଧାନଙ୍କୁ ଟିକଟ ମିଳିଥିଲା, ତାଙ୍କ ବଦଳରେ ନଗେନ୍ଦ୍ରଙ୍କୁ ଏଥର ସମ୍ବଲପୁରରୁ ପ୍ରାର୍ଥୀ କରାଯାଇଛି। ନିକଟରେ ନଗେନ୍ଦ୍ରଙ୍କ କଥା ଯଦି କହିବା, ବିଜେଡି ଛାଡ଼ି ସେ କଂଗ୍ରେସରେ ଯୋଗ ଦେଇଥିଲେ। ଏବଂ ଅନ୍ୟପକ୍ଷରେ କଟକ ଲୋକସଭା ପାଇଁ ସୁରେଶ ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ବାରିପଦା ବିଧାନସଭା ଆସନରେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି ଏବଂ ଦେଖିବା ଯଦି ବାରିପଦାରୁ ପ୍ରମୋଦ କୁମାର ହେମ୍ବ୍ରମଙ୍କୁ ଟିକଟ ମିଳିଛି। ପୂର୍ବରୁ ସେହି ସ୍ଥାନରେ ବାଦଲ ହେମ୍ବ୍ରମଙ୍କୁ ଟିକଟ ଦେଇଥିଲା କଂଗ୍ରେସ। ଜଳେଶ୍ୱରରୁ ଦେବପ୍ରସନ୍ନ ଚାନ୍ଦ, ବାଲେଶ୍ୱରରୁ ମୋନାଲିସା ଲେଙ୍କା, ବଡ଼ଚଣାରୁ ଅଜୟ ସାମଲ, ପାଲଲହଡ଼ାରୁ ଫକୀର ସାମଲ, ଜଗତସିଂହପୁରରୁ ପ୍ରତିମା ମଲ୍ଲିକଙ୍କୁ ଟିକଟ ମିଳିଛି। ସେପଟେ ଦେଖିବେ ଖଣ୍ଡପଡ଼ାରୁ ମନୋଜ କୁମାର ପ୍ରଧାନଙ୍କ ବଦଳରେ ବୈଜୟନ୍ତୀମାଳା ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଛି। ଦଳ ବିଶେଷ ଭାବରେ ଆଶା ରଖିଛି ଏହି ପ୍ରାର୍ଥୀମାନଙ୍କ ଠାରୁ କି ଏଥର ବିପୁଳ ସଂଖ୍ୟାର ବିଜୟ ଏବଂ କଂଗ୍ରେସ ତାର ବିଧାନସଭା ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଛି, ତା ସହିତ ଦୁଇଟି ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଛି। ଏବଂ ବହୁ ପ୍ରତୀକ୍ଷିତ ଆସନ କ୍ରମରେ ସୋଫିଆ ଫିରଦୋସକୁ କଟକ ବାରବାଟୀ ଆସନରୁ ପ୍ରାର୍ଥୀ କରାଯାଇଛି। ଏବଂ ଅନ୍ୟପକ୍ଷରେ ଆପଣ ଯେମିତି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ବଡ଼ଚଣାରୁ ଅଜୟ ସାମଲ, ପାଲଲହଡ଼ାରୁ ଫକୀର ସାମଲ, ଜଗତସିଂହପୁର ପ୍ରତିମା ମଲ୍ଲିକ, ଖଣ୍ଡପଡ଼ାରୁ ବୈଜୟନ୍ତୀମାଳା ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଛି।
ମୁଁ 2014 ମସିହାରୁ ବାପାଙ୍କ ସାଙ୍ଗରେ ରାଜନୀତିରେ ଅଛି। ବାପାଙ୍କ ପାଇଁ ମୁଁ କ୍ୟାମ୍ପେନିଂ କରୁଥିଲି, ଡୋର୍ ଟୁ ଡୋର୍ ଲୋକଙ୍କ ପାଖରେ ପହଞ୍ଚିଛି। ତ ବାପାଙ୍କ ସାଙ୍ଗରେ ମୁଁ ବି ରହିଛି ତାଙ୍କ ସାଙ୍ଗରେ ଆଜି ଯାଏଁ। ଆଣ୍ଡ ମୁଁ ରାଜନୀତିକୁ ବହୁତ ପାଖରୁ ଦେଖିଛି। କଂଗ୍ରେସର ପୁରା ପରିବାର, କଂଗ୍ରେସର ନେତା, କଂଗ୍ରେସ କର୍ମୀ ସାଙ୍ଗରେ ବି କାମ କରିଛି। ମୁଁ ସିଓର ଅଛି କି କଟକବାସୀମାନେ ନିଶ୍ଚୟ ଜାଣିଛନ୍ତି କି କିଏ ତାଙ୍କ ସାଙ୍ଗରେ ରହିବ ଆଗକୁ, ସବୁବେଳେ ତାଙ୍କର ସୁବିଧା ଅସୁବିଧାରେ କିଏ ତାଙ୍କ ସାଙ୍ଗରେ ଛିଡ଼ା ରହିବ। ଆମର କଂଗ୍ରେସ ପରିବାର ବି ସେମାନେ ଚାହିଁଲେ କି ମୁଁ ବାପାଙ୍କ ସାଙ୍ଗରେ ମିଶିକି କଂଗ୍ରେସକୁ ଆଗକୁ ନେଇକି ଯିବି କଟକରେ। କଟକରେ 5 ବର୍ଷରୁ ବହୁତ ସାରା କାର୍ଯ୍ୟକ୍ରମ ସରିଛି, ବହୁତ ସାରା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତ ସେଇ ସବୁ କାର୍ଯ୍ୟକ୍ରମ ଯାହା ମୋ ବାପା ଆରମ୍ଭ କରିଥିଲେ, ତାକୁ ଭଲ ଭାବରେ ଆମେ କମ୍ପ୍ଲିଟ୍ କରିବୁ। ପ୍ଲସ୍ ଯେତିକି ନିଷ୍ପତ୍ତି ନେଇଥିଲେ, ଯେତିକି ନୂଆ କାମ ପାଇଁ ସେ ଲୋକଙ୍କ ଯାଏଁ ପହଞ୍ଚିଥିଲେ, ଲୋକମାନେ ବି ତାଙ୍କୁ କହୁଥିଲେ କି ଏଇସବୁ ଦରକାର କଟକ ପାଇଁ, ସେ ସବୁ ନିଷ୍ପତ୍ତିକୁ ଆଗକୁ ନେଇକି ସବୁ କମ୍ପ୍ଲିଟ୍ କରାଯିବ। ତା ସାଙ୍ଗରେ ଆମେ ଚେଷ୍ଟା କରିବୁ କି କଟକ, ଐତିହାସିକ କଟକ ସିଟିକୁ କୋଉଭଳି ଭାବରେ ଆମେ ପୁରା world class smart and green city ତିଆରି କରିପାରିବା।
ଏଥର ଧାମନଗରରେ ହେବ ବିଗ୍ ଫାଇଟ୍। ମଇଦାନରେ ଏମବିବିଏସ୍, ବିଟେକ୍ ଏବଂ ଏମବିଏ ପ୍ରାର୍ଥୀ। ବିଜେଡି ଓ କଂଗ୍ରେସ ନୂଆ ମୁହଁ ଦେଇଥିବା ବେଳେ ବିଜେପି ସୁରଜ ସୂର୍ଯ୍ୟବଂଶୀଙ୍କୁ ପୁଣି ଥରେ ରିପିଟ୍ କରିଛି। ବିଜେଡିରୁ ପ୍ରାର୍ଥୀ ହୋଇଥିବା ସଞ୍ଜୟ ଦାସ ଏମବିବିଏସ୍ ଡିଗ୍ରୀଧାରୀ ଡାକ୍ତର। ସେହିପରି ବିଜେପିର ସୁରଜ ସୂର୍ଯ୍ୟବଂଶୀ ବିଟେକ୍ କରିଥିବା ବେଳେ କଂଗ୍ରେସର ରଞ୍ଜନ ବେହେରା ହେଉଛନ୍ତି ଏମବିଏ ଡିଗ୍ରୀଧାରୀ। ତିନି ଦଳ ଯୁବ ବ୍ରିଗେଡକୁ ମଇଦାନକୁ ଓହ୍ଲାଇଛନ୍ତି।
ଏଥର ଧାମନଗରରେ ହେବ ବଡ଼ ଫାଇଟ୍। ମଇଦାନରେ ଏମବିବିଏସ୍, ବିଟେକ୍ ଓ ଏମବିଏ ପ୍ରାର୍ଥୀ। ତିନି ଦଳରୁ ଯୁବ ବ୍ରିଗେଡ। କାହାକୁ ଭରସିବେ ଭୋଟର? ତିନି ଦଳ ଦେଇଛନ୍ତି ଉଚ୍ଚଶିକ୍ଷିତ ପ୍ରାର୍ଥୀ। ବିଜେପିରୁ ପୁଣି ପ୍ରାର୍ଥୀ ହୋଇଥିବା ସୁରଜ ସୂର୍ଯ୍ୟବଂଶୀ ବିଟେକ୍ କରିଥିବା ବେଳେ ବିଜେଡିର ନବାଗତ ପ୍ରାର୍ଥୀ ସଞ୍ଜୟ ସାହୁ ଏମବିବିଏସ୍ ଡାକ୍ତର, ଆଉ କଂଗ୍ରେସର ଯୁବ ନେତା ରଞ୍ଜନ ବେହେରା ଏମବିଏ ପାସ୍ କରିଛନ୍ତି। ତିନି ଦଳରୁ ଉଚ୍ଚଶିକ୍ଷିତ ପ୍ରାର୍ଥୀ ହୋଇଥିବା ବେଳେ କାହାକୁ ଏଥର ବାଛିବେ ଭୋଟର? ଉପନିର୍ବାଚନରେ ବିଜେପିର ସୁରଜ ସୂର୍ଯ୍ୟବଂଶୀ ଜିତିଥିଲେ। ଏଥର ବି ଧାମନଗର ବିଧାନସଭା ଆସନରୁ ବିଜେପି ଟିକେଟରେ ଲଢୁଛନ୍ତି ସୁରଜ ସୂର୍ଯ୍ୟବଂଶୀ। ବିଟେକ୍ ପାସ୍ କରିବା ପରେ 2019ରୁ ସକ୍ରିୟ ରାଜନୀତିରେ ପାଦ ଦେଇଥିଲେ ସୁରଜ। ବିଭିନ୍ନ ଅଞ୍ଚଳ ବୁଲୁଥିଲେ, ନିଜର ସଂଗଠନ ଗଢ଼ିଥିଲେ। ଧାମନଗର ବିକାଶ ପାଇଁ ଲଢ଼େଇ କରି ଆସିଛି, ଲୋକଙ୍କ ସହିତ ରହିଛି ବୋଲି କହିଛନ୍ତି ସୁରଜ।
ଦେଖନ୍ତୁ, ଧାମନଗରରେ ଆମେ ତୃଣମୂଳ ସ୍ତରରେ ସୁଦୃଢ଼ ଅଛୁ। ଇଏ ମିଶ୍ରଣ ମୋଦିଙ୍କ ପରିବାରରେ ସାଧାରଣ ଲୋକ ଯୋଗ ଦେବା, ଅନ୍ୟ ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେବା, ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ଆମ ସଂଗଠନକୁ ଆହୁରି ଦୃଢ଼ୀକରଣ କରିବ। ଯେତିକି ଆଶୀର୍ବାଦ ଉପନିର୍ବାଚନରେ ମୋ ପରିବାରର ଲୋକ ମୋତେ ଦେଇଥିଲେ, ତାଠୁ ଅଧିକ ଆଶୀର୍ବାଦ ଦେବେ।
ସେପରି ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ସଞ୍ଜୟ ଦାସ। ଡାକ୍ତର ଚାକିରି ଛାଡ଼ି ଏବେ ରାଜନୀତିରେ ପ୍ରଥମ ଥର ପାଇଁ ପାଦ ଦେଇଛନ୍ତି ସଞ୍ଜୟ। ରୋଗୀ ସେବା କରୁଥିଲେ, ଜନସେବା କରିବାକୁ ମନ ବଳାଇ 2022ରେ ବିଜେଡିରେ ଯୋଗ ଦେଇଥିଲେ ସଞ୍ଜୟ। ପ୍ରତି ପଞ୍ଚାୟତକୁ ଯାଇ ଘର ଘର ବୁଲୁଛନ୍ତି, କର୍ମୀ ସମ୍ମିଳନୀ କରିବା ସହିତ ଲୋକଙ୍କୁ ଭେଟୁଛନ୍ତି ସଞ୍ଜୟ। ଏଥର ବିଜେଡିର ନିଶ୍ଚୟ ବିଜୟ ହେବ ବୋଲି ଆଶା ରଖିଛନ୍ତି ସଞ୍ଜୟ।
ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ଅଛି, ସେ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଉଛି। ଲୋକମାନେ ସେଥିରେ ଲାଭବାନ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶ ଧାରାରେ ଧାମନଗର ନିର୍ବାଚନ ମଣ୍ଡଳୀ 2024 ସାଧାରଣ ନିର୍ବାଚନ ମଣ୍ଡଳୀ ନିଜକୁ ନିୟୋଜିତ କରିବ। ଏଥିରେ ଲୋକମାନଙ୍କର ଉତ୍ସାହରୁ ଯାହା ଜଣାପଡ଼ୁଛି, ବହୁ ସଂଖ୍ୟାରେ ଲୋକମାନେ ଜନମତ ନିଶ୍ଚିତ ଭାବରେ ଧାମନଗର ବିଜୁ ଜନତା ଦଳ ସପକ୍ଷରେ ଯିବ ଏବଂ ମୁଁ ବହୁ ସଂଖ୍ୟାରେ ବିଜୟ ହେବି ବୋଲି ମୁଁ ଆଶା ରଖୁଛି।
ବିଜେଡି ଭଳି କଂଗ୍ରେସ ବି ଧାମନଗର ପାଇଁ ଦେଇଛି ନୂଆ ଚେହେରା। ଯୁବ ନେତା ରଞ୍ଜନ ସାହୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏମବିଏ ଶିକ୍ଷାଲାଭ ପରେ ବ୍ୟବସାୟ ଚଳାଇଥିବା ରଞ୍ଜନଙ୍କୁ ଦେଇଛି ଟିକେଟ୍। ପୂର୍ବରୁ ସରପଞ୍ଚ ଥିଲେ ରଞ୍ଜନ। ଏକାଥରେ ବିଧାୟକ ପ୍ରାର୍ଥୀ କରି ଯୁବ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ଟିକେଟ୍ ମିଳିବା ପରେ ବାଇକ୍ ରାଲି କରିବା ସହିତ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରି କଂଗ୍ରେସ କର୍ମୀଙ୍କୁ ଏକଜୁଟ କରିଛନ୍ତି ରଞ୍ଜନ।
କଂଗ୍ରେସ ମୁଦ୍ଦା ନେଇଛି, ଯେଉଁଭଳି ଭାବରେ ଇଏ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ଜନସାଧାରଣଙ୍କୁ, ହଜାର ହଜାର କୋଟି ଟଙ୍କା ପୁଞ୍ଜିପତିମାନଙ୍କୁ ଋଣ ଛାଡ଼ିଛନ୍ତି, କିନ୍ତୁ ମୋ ଚାଷୀ ଭାଇଟାକୁ ଋଣ ଛାଡ଼ି ନାହାନ୍ତି। ମୋ ଗରିବ ମାଆଟି ଯଦି ଗ୍ରୁପ୍ ଲୋନ୍ ନେଇଛି, ତା ଋଣ ଛଡ଼ା ହେଇନି। ତେଣୁ ଆମେମାନେ ଇସ୍ତାହାର ଦେଇଛୁ, କଂଗ୍ରେସ ସରକାର ନିଶ୍ଚିତ ଫେରିବ। ଏଥର ଫେରିଲେ ମୋ ଚାଷୀ ଭାଇମାନଙ୍କୁ କରାହେବ, କିନ୍ତୁ ଯେଉଁମାନେ ପୁଞ୍ଜିପତିମାନଙ୍କୁ ସେମାନେ ସତର୍କ ହେଇଯାଆନ୍ତୁ, ଏଥର ନିଶ୍ଚିତ କଂଗ୍ରେସ ସରକାର ଫେରୁଛି।
ଏଥର ଧାମନଗରରେ ହେବ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। କାହାକୁ ଭୋଟର ଭରସିବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭଦ୍ରକ ଧାମନଗରରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
आपने जो है राजस्थान में एक रैली में एक कांग्रेस के मैनिफेस्टो पर एक डायरेक्ट अटैक किया। आपने ये तक कहा कि इनका एक स्कीम है जिससे कि ये वेल्थ डिस्ट्रीब्यूट करना चाहते हैं, ये पता लगाना चाहते हैं किसके पास कितनी जमा पूंजी है, किसके पास कितना पैसा है, किसके पास कितना सोना है, सिल्वर है, चांदी है, और उसको वो मुसलमानों में और घुसपैठियों में बांट देना चाहते हैं। क्या ये थ्रेट कितना रियल है?
ରାଜ୍ୟରେ ତାତି ବଢ଼ିବା ସହ ବଢ଼ିଛି ପ୍ରଚାର ତାତି ଏବଂ ଭୋଟ ତାରିଖ ପାଖେଇ ଆସୁଥିବା ବେଳେ ନେତା ତରତର। ତେଣୁ ଘର ଘର ବୁଲି ଚାଲିଛି ଭୋଟ ଭିକ୍ଷା। ନୟାଗଡ଼ର ଅରୁଣ ସାହୁ, ଜଗତସିଂହପୁରରେ ରାଜଶ୍ରୀ ମଲ୍ଲିକ, ସୁନ୍ଦରଗଡ଼ରେ କୁସୁମ ଟେଟେ, ବଲାଙ୍ଗୀରରୁ ସମରେନ୍ଦ୍ର ମିଶ୍ର ଏବଂ